ସୋମବାର ରଙ୍ଗର ପର୍ବ ହୋଲି। କିନ୍ତୁ ପୂର୍ବବର୍ଷ ଭଳି ଚଳିତ ବର୍ଷ ବି ହୋଲିରେ ଲାଗିଛି କରୋନା ଗ୍ରହଣ। ସର୍ବସାଧାରଣ ସ୍ଥାନରେ ରଙ୍ଗ ନ ଖେଳି ନିଜ ଘରେ ହୋଲି ଉତ୍ସବ ପାଳନ କରିବାକୁ ସରକାର କଟକଣା ଜାରି କରିଛନ୍ତି। ତେଣୁ ସିଜନାଲ ବେପାରର ହବ୍ ଜଟଣୀରେ ଏକ ପ୍ରକାର ଠପ୍ ହୋଇଯାଇଛି ରଙ୍ଗ କିଣାବିକା।
ଭଳିକି ଭଳି ପିଚକାରୀ, ବିଭିନ୍ନ ପ୍ରକାରର ମୁଖା। ଛୋଟ ପିଲାଠୁ ବଡ଼ ଲୋକ ସମସ୍ତଙ୍କ ପାଇଁ ରହିଛି ଭିନ୍ନ ଭିନ୍ନ ପ୍ରକାରର ମୁଖା, ଟୋପି। ବସ୍ତା ବସ୍ତା ରଙ୍ଗ ବି ଗୋଦାମରେ ମହଜୁଦ ରହିଛି। ଦୋକାନ ଆଗରେ କୋଭିଡ ଗାଇଡଲାଇନର ପୋଷ୍ଟର ଟାଙ୍ଗି ଗ୍ରାହକଙ୍କ ଅପେକ୍ଷାରେ ବସିଛନ୍ତି ବ୍ୟବସାୟୀ। କିନ୍ତୁ କରୋନା କଟକଣା ଏବଂ ଭୟ ଯୋଗୁଁ କେହି ରଙ୍ଗ ଦୋକାନ ମାଟି ମାଡୁନାହାନ୍ତି। ଇଏ ହେଉଛି ବ୍ୟବସାୟୀର ପେଣ୍ଠସ୍ଥଳୀ ଜଟଣୀ ସହରର ଦୃଶ୍ୟ। ଖାଁ ଖାଁ ଦୋକାନ, ହାତ ବାନ୍ଧି ବସିଛନ୍ତି ବ୍ୟବସାୟୀ।
ଏ ଭାବିଥିଲୁ କିଛି ହୋଲି ଆସ୍ତେ ଆସ୍ତେ କରୋନା କମିଲାଣି, ହୋଲି କିଛି ବିକ୍ରି ହେବ, କିଛି ମଗେଇଲୁ। ଆର ବର୍ଷ କିଛି ଥିଲା, ମଗେଇଲୁ କିଛି। ସେ ବି ପୁଣି ଯେଉଁ କରୋନା ଆସିଲାଣି, ଇଏ ପୁରା କଟକଣା ଗଭର୍ଣ୍ଣମେଣ୍ଟ ତ କରିଦେଲା, ଦୋକାନ ଖୋଲା ହେବ, ଘରେ ହୋଲି ଖେଳିବେ। କଷ୍ଟମର କି ଆଉ ନେବାକୁ ଆସୁନାହାନ୍ତି, କାହାର ଆଉ ମନ ନାହିଁ ହୋଲି ଖେଳିବାରେ।
ରଙ୍ଗ ବେପାର ତ ସରକାରଙ୍କର ଘୋଷଣା କଲେ ଯେ ବାହାରେ ଖେଳିପାରିବେନି, ବାହାରେ ଆଲାଉ କଲେନି। ତେଣୁକରି ରଙ୍ଗ ବି ବହୁତ ଆମେ ଆଣିଥିଲୁ। ଏ ବର୍ଷ ଗତ ବର୍ଷ ଭଳିଆ ଯେମିତି ହେଲା, ସେ ବର୍ଷ ଭଳିଆ ଆମେ ଭାବିଥିଲୁ, ଆଶା କରୁଥିଲୁ, ବହୁତ ଆଶା କରୁଥିଲୁ, ତେଣୁକରି ତ ହେଇପାରିଲାନି। ସରକାରଙ୍କ ନିୟମ ଅନୁଯାୟୀ ଯାହା ହେବ, ତେଣୁକରି ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ଯାହା ହେବ। ତାଙ୍କର ରଙ୍ଗ ବେପାର ତ ବର୍ତ୍ତମାନ ମାଇନସ୍ରେ ଅଛି ଆଉ।
କରୋନା ଗ୍ରାଫ ଉପରମୁହାଁ ଥିବାରୁ ସର୍ବସାଧାରଣ ସ୍ଥାନରେ ରଙ୍ଗ ନ ଖେଳି ଘରେ ହୋଲି ଉତ୍ସବ ପାଳନ କରିବାକୁ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେଣୁ କିଛି ଲୋକ କରୋନା ଭୟରେ ରଙ୍ଗ ଖେଳିବାକୁ ମନା କରୁଥିବା ବେଳେ ଆଉ କିଛି ପରିବାର ସହ ପାଳିବାକୁ ନିଷ୍ପତ୍ତି ନେଇଛନ୍ତି।
ରଙ୍ଗ ଆର ବର୍ଷ ତ ମୁଁ ଖେଳିବାକୁ ନାହିଁ, ଏ ବର୍ଷ ଖେଳିବି ବୋଲି ଟିକେ ଆସିଥିଲି। ଦେଖିଲା ବେଳକୁ ଦୋକାନ ଭିତରେ ସବୁ ଖାଲି, କଷ୍ଟମର ବି କେହି ନାହାନ୍ତି। ଆଉ ଯଦି ବି ରଙ୍ଗ ମୁଁ କିଏ ଖେଳୁ ନ ଖେଳୁ, ମୁଁ ଖେଳିବି, ମୋ ଘରେ ଖେଳିବି, ସଚେତନ ଭାବେ ଖେଳିବି। ଆଉ ମୁଁ ବି ସମସ୍ତଙ୍କୁ କହୁଛି, ରଙ୍ଗ ନିଅ ଆଉ ରଙ୍ଗ ଖେଳ, ଘରେ ଖେଳ।
ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ଘରେ ଖେଳିବା ସମସ୍ତ ପରିବାର ମିଶିକିରି। ଆଉ କ'ଣ କରିବା? ଦୋକାନକୁ ତ କେହି ଆସୁନାହାନ୍ତି ରଙ୍ଗ କିଣିବାକୁ, ଆଉ କ'ଣ କରିବେ?
କରୋନା କଟକଣା, ଫିକା ପଡ଼ିଛି ରଙ୍ଗର ପସରା, କିଣାବିକା ଠପ୍, ଚିନ୍ତାର ବ୍ୟବସାୟୀ। ଜଟଣୀ କ୍ୟାମ୍ପସନ୍ ଶିବସତ୍ୟଙ୍କ ସହ ଶ୍ରୀକାନ୍ତ ପ୍ରଧାନ ଏବଂ ଲୋହିତ ମହାପାତ୍ର, ନ୍ୟୁଜ୍ 7।